ଓମ୍, କ'ଣ ଖାଉଛ? ହେଁ? ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ଆଉ ନମସ୍କାର ବଡ଼ମାନଙ୍କୁ ଆଉ ସାନମାନଙ୍କୁ। ମୋର ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ, ବହୁତ ହି ଆଶୀର୍ବାଦ। ଆଉ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ବି କରିବେ, କେମିତି ଆପଣମାନେ ସବୁ ଅଛନ୍ତି। ତ ଏଇଠି ଆପଣ ଦେଖୁଥିବେ, ଏଇଟା କ'ଣ ମୁଁ ସବୁ ରଖିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ଆଜିର ଯେହେତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଭାବିଲି ଏବେ ବ୍ଲଗ୍ ଷ୍ଟାର୍ଟ କରିଦେବି। ଏବେ ଟାଇମ୍ ହେଇଯାଇଛି 3ଟା 5। ଆଉ ଭାବିଲି ବିଭିନ୍ନ ପ୍ରକାର ପାମ୍ପଡ଼, ଏ ପାମ୍ପଡ଼ ମାନେ ସବୁ କେଉଁଠୁ ଆସିଲା ଆପଣମାନେ ଗେସ୍ କରୁଛନ୍ତି କି? ଆଉ ଏ ପାମ୍ପଡ଼ ମାନେ ଲକଡାଉନରେ ବି ଗାଡ଼ି ବି ଯିବା ଆସିବା ନାହିଁ, ନା ମା ଘରେ ଦେଇଛନ୍ତି ନା ଶାଶୁ ଘରେ ଦେଇଛନ୍ତି, ସେମିତି କିଛି ନାହିଁ। ମୁଁ ନିଜେ ହିଁ ସବୁ ବନେଇଛି। ଆଉ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଓମ୍, ତମେ କ'ଣ ଖାଉଛ ବାବୁ? ଓମ୍ ନଳି ଖାଉଛି। ମୁଁ ପାମ୍ପଡ଼ ଛାଣି ଦେଇଥିଲି ଆଉ ନଳି ବି କେତେଟା ଛାଣିଥିଲି। ଛୁଆ ଖାଇବାକୁ ଭଲ ପାଉଛି ନଳି। ଆଉ ତ ଆମେ ଏଠି ପାମ୍ପଡ଼ ସବୁ ଦେଖିନେବା। ଦେଖିପାରୁଥିବେ, ମୁଁ ବିଭିନ୍ନ ପ୍ରକାର ପାମ୍ପଡ଼ ରଖିଦେଇଛି, ଘର ତିଆରି ପାମ୍ପଡ଼ ହିଁ। ଆଉ ଏତେ ସାରା ପାମ୍ପଡ଼ ମୋତେ କିଏ ବା ଦେବ? କାହାର କ'ଣ ଦରକାର ପଡ଼ିଛି ମୋତେ ଦେବ ଏତେ ସାରା ପାମ୍ପଡ଼? ଆସ୍ତେ ଆସ୍ତେ ଖା, ଧୀରେ ଧୀରେ ଖାଅ। ଏ ଦେଖନ୍ତୁ, ବିଭିନ୍ନ ପ୍ରକାର ପାମ୍ପଡ଼ ମୁଁ ରଖିଛି। ବିଭିନ୍ନ ପ୍ରକାର ମାନେ 6 ପ୍ରକାର ପାମ୍ପଡ଼। ଆଉ ବହୁତ ପ୍ରକାର ପାମ୍ପଡ଼ ମୁଁ କରିନି। ଯେତେ ପ୍ରକାର ପାମ୍ପଡ଼ ମୁଁ କରିଥିଲି, ଆପଣମାନଙ୍କୁ ଦେଖେଇ ଦେଇଛି। ମୁଁ କହିବି କେଉଁଟା କେଉଁ ପାମ୍ପଡ଼। ପ୍ରଥମେ ମୁଁ ଯେତେବେଳେ ଖରା ଟିକେ ଷ୍ଟାର୍ଟ ହେଲା, ପ୍ରଥମେ ମୁଁ ତିଆରି କଲି ବିରି ପାମ୍ପଡ଼। ବିରି ପାମ୍ପଡ଼ ତିଆରି କରିବାକୁ ମୋତେ ଜଣେ ସବସ୍କ୍ରାଇବର ବା ଦିଦି ଜଣେ ହେବେ, ବହୁତ ବଡ଼ ଦିଦି ହେବେ, ଗଜପତି ଡିଷ୍ଟ୍ରିକ୍ଟର। ସେ ଏବେ ଦିଲ୍ଲୀରେ ରହୁଛନ୍ତି। ନାଁଟା ମୀନାକ୍ଷୀ ପଲ, ମୀନାକ୍ଷୀ ପଲ। ସିଏ ମୋତେ କହିଥିଲେ ଆଉ ଓଡ଼ିଶାରେ ବିରି ପାମ୍ପଡ଼ ତିଆରି କରନ୍ତି। ମୁଁ କହିଲି, ହଁ, ମୁଁ ଟ୍ରାଏ କରିବି ନିଶ୍ଚିତ। ଘରେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ସେତେବେଳେ ଘରେ ବିଭିନ୍ନ ପ୍ରକାର ପାମ୍ପଡ଼ ଘରେ ତିଆରି କରନ୍ତି, କିନ୍ତୁ ସେତେ ଆଇଡ଼ିଆ ନଥାଏ ପାମ୍ପଡ଼ ତିଆରି କରିବାର। କାରଣ ଆମେ ତ ପଢ଼ାପଢ଼ିରେ ହିଁ ବିଜି ରହୁନା, ଏତେ ପାମ୍ପଡ଼ ତିଆରି କରିବା, ରୋଷେଇବାସ କରିବା, ସେମିତି କିଛି ଆଇଡ଼ିଆ ନଥାଏ। ତ ମୁଁ ଭାବିଲି, ତ ଠିକ୍ ଅଛି ଦିଦି, ଆଉ ମାନେ ମୁଁ ମେସେଜରେ ହିଁ କଥା ହେଇଥିଲି, ହଁ ଠିକ୍ ଅଛି, ମୁଁ ଟ୍ରାଏ କରିବି, ଆଉ ଯଦି ସକ୍ସେସ୍ ହେଇଗଲି ମୁଁ ନିଶ୍ଚୟ ଅପଲୋଡ଼ ବି କରିଦେବି ଆଉ ଆପଣ ଦେଖିପାରିବେ। ତ ମୁଁ ଯେତେବେଳେ ଫାଷ୍ଟ ବିରି ପାମ୍ପଡ଼ ତିଆରି କଲି ଆଉ ଅପଲୋଡ଼ ବି କଲି, ଦିଦିଙ୍କୁ ପ୍ରାଇଭେଟ୍ ମେସେଜ୍ ବି କଲି, ଆଉ ଦିଦି ଦେଖିଲେ ପାମ୍ପଡ଼ ରେସିପି ଆଉ କେମିତି କ'ଣ ହେଇଛି ବି କହିବେ। ଆଉ ସେ କହିଲେ କି ଭଲ ହେଇଛି। ଆଉ କହିଲି, ଦିଦି, ନେକ୍ସଟ କ'ଣ? ସେ ମୋତେ କହିଥିଲେ ବେସନ ପାମ୍ପଡ଼ି। ଆଉ ବେସନ ପାମ୍ପଡ଼ି ମୁଁ ବି, କ'ଣ କହୁଛ? ହଁ, ବସ ବସ ବସ, ଚକା ପାଖେ ବସ। ବେସନ ପାମ୍ପଡ଼ି ବି ମୁଁ ଟ୍ରାଏ କଲି ଆଉ ବେସନ ପାମ୍ପଡ଼ି ବି ମୁଁ ଅପଲୋଡ଼ କଲି। ତା ପରଠୁ ଦିଦିଙ୍କୁ ବି ମୁଁ ମେସେଜ୍ ଦେଇଦେଲି, ନାଇଁ ଆଉ ଦିଦି, ଆଉ ବେସନ ପାମ୍ପଡ଼ି ମୁଁ ଅପଲୋଡ଼ କରିଦେଇଛି। ହେଲେ ସେ ତ ନୋଟିଫିକେସନ୍ ପାଇଯାଉଥିବେ, କିନ୍ତୁ ଏମିତି କିଛି ଜଣ ଯଦି ପ୍ରାଇଭେଟଲି ହଉ କିମ୍ବା କମେଣ୍ଟ ସେକ୍ସନରେ ହଉ, ଯଦି ଏଇ ରେସିପି ବନାନ୍ତୁ ବୋଲେ କହିଲେ ଟିକେ ଭଲ ଲାଗେ। ନାଇଁ, ଅଲଗା ରେସିପି ଟ୍ରାଏ କରିବାକୁ ବି ଇଚ୍ଛା ହୁଏ। ହେଲେ ତ ଏବେ ସବୁ ବି କୋରୋନା ପାଇଁ ଲକଡାଉନ୍ ଚାଲିଛି, ତ ମୁଁ ମେସେଜ୍ କରିଛି, କିନ୍ତୁ ସେ ରିପ୍ଲାଏ ବି ଦେଇନାହାନ୍ତି। ଆଉ ଅଲଗା କ'ଣ ରେସିପି ଟ୍ରାଏ କରିବି? ସେ ଦିଲ୍ଲୀରେ ଯେହେତୁ ରହୁଛନ୍ତି, ସେ ବି ତାଙ୍କ ବ୍ୟସ୍ତତା ଜୀବନରେ ହିଁ ରହୁଥିବେ। ତ ମୁଁ ଫାଷ୍ଟ ବିରି ପାମ୍ପଡ଼ ତିଆରି କଲି। ଦେଖିନେବା ବିରି ପାମ୍ପଡ଼, ଦେଖନ୍ତୁ। ଏଇଟା ମୁଁ ଲକଡାଉନରେ ହିଁ ତିଆରି କରିଥିଲି। ଲକଡାଉନ ହିଁ ମୋର ପାମ୍ପଡ଼ ରେସିପି ସବୁ ମୁଁ ଆରମ୍ଭ କରିଛି। ପ୍ରଥମେ ବିରି ପାମ୍ପଡ଼ ମୁଁ ତିଆରି କଲି। ବିରି ପାମ୍ପଡ଼ଟା ଟିକେ କଷ୍ଟ ହୋଇଥାଏ କିନ୍ତୁ ତିଆରି କରିବାକୁ। କଷ୍ଟ ମାନେ ତାର ପ୍ରୋସେସଟା ହେଉଛି ଯେଉଁ କୁଟି କୁଟି ଅଧଘଣ୍ଟା ଯାଏଁ କୁଟିବାକୁ ପଡ଼ିବ। ପୁରା ଟାଣ କରିକି ଆପଣ ସେଇଟା ଚକଟାଟା ଚକଟିବେ। ଆଉ ହେମଦସ୍ତା ହଉ କିମ୍ବା ଆପଣ ମାନେ ଯେକୌଣସି ଗୋଟେ ଭାରି ଜିନିଷ, ମାନେ ଯେଉଁ ରୁଟି ବେଲୁଛନ୍ତି ସେ ବେଲଣା କାଠି ହଉ, ସେଇଥିରେ ଆପଣ ଯଦି କୁଟି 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 ତାକୁ ପ୍ରାୟ 20 ମିନିଟ୍ରୁ ଅଧଘଣ୍ଟା ଯାଏଁ ଏମିତି କୁଟିବା ଦ୍ୱାରା ସେଇଟା ସଫ୍ଟ ହୋଇଥାଏ। ସଫ୍ଟ ହେଲା ପରେ ତାପରେ ଆପଣ ସେଇଟାକୁ ବେଲିବେ। ବେଲି ସାରିକି ଶୁଖେଇବେ ଫ୍ୟାନ୍ ତଳେ। ମୋର କିନ୍ତୁ ମାନେ ଯେଉଁ ବେଲି ହୁଏ ପୁରା ଗୋଲ ହେଇନଥିଲା। ଆପଣଙ୍କର ବି ଯଦି ମୋ ଭଳିଆ ଯଦି ଗୋଲ ହେଉନି, ଆପଣ ଏକ ଗିନା ନେଇକି ତାକୁ କଟ୍ କରିପାରିବେ। ଆଉ କଟ୍ କରିଦେଲେ ସେ ଫ୍ୟାନ୍ ପବନରେ ଶୁଖେଇଦେବେ କିଛି ସମୟ। ତାପରେ ତା ପରଦିନ ଖରାରେ 15-20 ମିନିଟ୍ ଶୁଖେଇଦେବେ। ତାପରେ ଆପଣଙ୍କର ରେଡ଼ି ହେଇଯିବ। ଏମିତି ଥିଲା ବିରି ପାମ୍ପଡ଼ ତିଆରି କରିବାର ମୋର ପ୍ରୋସେସ୍। ଆଉ ଯଦି ବି ଆପଣ, ହଁ, ଫିନିଶ୍। ଗୁଡ୍ ବୟ। ବସ ବସ, ଏଇଠି ବସ। ଏଇଠି ବସିଲେ ମୁହଁ ଦେଖାଯିବନି। ଏଇଠି ବସ। ଏଇଠି ବସିଲେ ତମକୁ ସମସ୍ତେ ଦେଖିବେ। ଏଇଠି ବସିବ, ବସ। ତ ବିରି ପାମ୍ପଡ଼ ରେସିପି ଯଦି ଆପଣ ଚାହୁଁଛନ୍ତି, ଆଉ ଏଇସବୁ ପାମ୍ପଡ଼ର ବି ମୁଁ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଯଦି ବିରି ପାମ୍ପଡ଼ ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ଲିଙ୍କ୍ ଯାଇକି ଦେଖିପାରିବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଯଦି ଆପଣଙ୍କ ପରିବାରରେ ଜଏଣ୍ଟ ଫ୍ୟାମିଲି ରହୁଛନ୍ତି, ବିରି ପାମ୍ପଡ଼ ବହୁତ ହି ଇଜିଲି ଆପଣ ବନେଇ ପାରିବେ। ଆଉ ଯେହେତୁ ଆମେ ଦୁଇ ଜଣ ରହୁଛୁ ଆଉ ଛୋଟ ଛୁଆଟା ରହୁଛି, ମୋତେ ହିଁ ସବୁ କରିବାକୁ ପଡ଼େ। ଆଉ ଏଇଟା କିଏ ହେଲ୍ପ ବି କରିପାରନ୍ତିନି। ଆଉ ପୁଅ ପିଲା ତ ଏଗୁଡ଼ାକ ସବୁ କରିବାକୁ ଭଲ ପାଇବେନି। ସେମାନେ ଟେଷ୍ଟ ହିଁ କରିବେ। ଟେଷ୍ଟ ଲାଗୁଛି ଯଦି ସେଇଟା ହିଁ ସେମାନେ କମେଣ୍ଟ କରିବେ, ନାହିଁ ଭଲ ଲାଗୁଛି, ଖରାପ ଲାଗୁଛି, ବାସ୍, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏଠି ଭିଡ଼ିଓ ପଜ୍ କରିଦେଇଥିଲି। ଆଉ ଖରା ବି ସେପଟୁ ଝରକା ସାଇଡ଼୍ରୁ ପଡ଼ୁଛି, ଆଉ ଛୁଆ ବି ଯେଉଁ ଥିଲା ଡିଷ୍ଟର୍ବାନ୍ସ କରୁଥିଲା, କାରଣ ମୁଁ ଯେଉଁ ମାଇକ୍ଟା ଲଗେଇଛି, ସେ କହିଲା ମୁଁ ସେଇଟା କାନରେ ଲଗେଇବି। ସେ ଭାବିଲା କି ଏଇଟା କ'ଣ ମାମା ଯେଉଁ ଇୟର ଫୋନ୍ ଲଗାନ୍ତି ସେଇଟା ବୋଧେ ଲଗେଇଛି। ସେ ଠିକ୍ ସେ ଜାଣିପାରୁନଥିଲା। ଏବେ କଥା କରିଦେଲା ହୁଅନ୍ତା। ମୁଁ ସେପଟେ ତା ବାବା ପାଖରେ ଛାଡ଼ି ଦେଇଛି ଆଉ ମୋବାଇଲ ଧରି ଦେଇଛି। ମୋବାଇଲଟା ଦେଲେ ସବୁ ପିଲା ଚୁପ୍, ସେଇଟା ମୁଁ ସମସ୍ତଙ୍କଠୁ ଶୁଣିଛି। ମୋବାଇଲଟା ହିଁ ଗୋଟେ ରାମବାଣ ପିଲାମାନଙ୍କ ପାଇଁ। ପୁରା ଚୁପ୍ ହେଇକି ରହିବେ, ଘରେ କିଛି ମାନେ ଛୁଆଟା ଅଛି ବୋଲି ବି ଜଣାପଡ଼ିବନି। ତ ଆମେ ଦେଖୁଥିଲେ ବିରି ପାମ୍ପଡ଼। ଆଉ ବିରି ପାମ୍ପଡ଼ ମୁଁ କେମିତି କ'ଣ କଲି, ଫାଷ୍ଟ ଯେଉଁ ବିରି ପାମ୍ପଡ଼ଟା ମୁଁ ଷ୍ଟାର୍ଟ କରିଥିଲି କେମିତି କ'ଣ। ଆଉ ତ ଏବେ ଆଉ ଗୋଟେ ପାମ୍ପଡ଼ ମୁଁ ଆପଣମାନଙ୍କୁ ଦେଖେଇବି, ଅଟା ପାମ୍ପଡ଼। ଅଟାଟା ବହୁତ ହି ହେଲ୍ଦି ପାମ୍ପଡ଼। ଆଉ ଅଟାରେ ପାମ୍ପଡ଼, ଯେତେବେଳେ ମୁଁ ମାନେ ଅଟା ଚକଟୁଥିଲି, ସେତେବେଳେ ଥରେ ମୁଁ ଭାବିଲି ଅଟାରେ ପାମ୍ପଡ଼ କଲେ କେମିତି ହୁଅନ୍ତା। ଯେମିତି ଆପଣ କରୁଛନ୍ତି ମାନେ ଚାଉଳ ପାମ୍ପଡ଼, ଚାଉଳ ପାମ୍ପଡ଼ଟା ଆପଣ ଗ୍ରାଇଣ୍ଡିଙ୍ଗ କରିକି ଷ୍ଟିମ୍ କରିକି କରୁଛନ୍ତି। ଚାଉଳ ଯେମିତି ହେଲେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଆପଣ ଚାଉଳ ଚୁନାରେ କରିପାରନ୍ତି, ନହେଲେ ଚାଉଳ ମାନେ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିକି ବି କରିପାରନ୍ତି। ତ ତାପରେ ମୁଁ ଏଇଟା ଷ୍ଟାର୍ଟ କଲି ଅଟାରେ ପାମ୍ପଡ଼। ଅଟା ପାମ୍ପଡ଼ ମୁଁ ଯେତେବେଳେ କରିସାରିଲି, ସେତେବେଳେ ଆମ ନଣନ୍ଦ ମୋତେ ଫୋନ୍ କରିଥିଲେ। କହିଲେ କି ଅଟାରେ ବି ପାମ୍ପଡ଼ ବନେଇଛୁ ଆଉ ଆମେ କାଲି ଅଟା ପାମ୍ପଡ଼ କରିବୁ। ସେ ବି ତାପରେ ତା ପରଦିନ ଅଟା ପାମ୍ପଡ଼ ତିଆରି କଲେ। ତ କହିଲେ କି ସେଦିନ ଫୋନ୍ କଲେ ମୋତେ, ଆଉ ଲିଙ୍କି, ଆଉ ଅଟା ପାମ୍ପଡ଼ଟା ବାହାରୁନି କ'ଣ ପାଇଁ? ମୁଁ କହିଲି, ନାନୀ, ଯଦି ତୁମେ ଅଟା ପାମ୍ପଡ଼ର ଯେଉଁ ବ୍ୟାଟରଟା ଥାଏ ଯଦି ବହୁତ ପତଳା କରିଦେଇଥିବ, ତାହେଲେ ବାହାରୁ ନଥିବେ। କାରଣ ଆମେ ଯଦି ଯେଉଁ ବନଉଛେ ଚାଉଳ ପାମ୍ପଡ଼ଟା, ସେଇଟା ପତଳା ଟିକେ କଲେ ବାହାରିଯାଏ, କିନ୍ତୁ ଅଟା ପାମ୍ପଡ଼ଟା ଆମେ ଯଦି ବହୁତ ପତଳା କରିବା, ସେ ଟିକେ ବାହାରିବାକୁ କଷ୍ଟ ହୁଏ। ମାନେ ମୋ ଏକ୍ସପେରିମେଣ୍ଟରେ ମୁଁ ଆପଣମାନଙ୍କୁ ସେୟାର କରୁଛି, ଯେଉଁଟା ଯାହା ମୁଁ ଏକ୍ସପେରିମେଣ୍ଟ କରିଛି, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି ନା। ଆଉ ତ ମୁଁ ସେଥିପାଇଁ କହିଲି, ନାନୀ, ଆଉ ଭାଗ ମାପ ଠିକ୍ ନଥିଲେ ଆଉ ଅଟା ପାମ୍ପଡ଼ଟା ବି ବନିବନି, ଆଉ ବହୁତ ପାଣି ହେଇଯାଇଥିବ। ସେ ବି କହିଲେ ସେଇଆ। ଆଉ ମୁଁ ଭାବିଲି କି ବହଳିଆ ବହଳିଆ ଦେଖାଯାଉଛି, ପାଣି ଟିକେ ପକାଇଦେଲେ ଠିକ୍ ହେଇଯିବ। ତ ନେକ୍ସଟ ଆଉ ପାଣି ଟିକେ ପକେଇକି ବୋଧେ କରିଥିବେ। ତାପରେ ଆଉ ନାନୀ କାହିଁ ମୋତେ କିଛି କହିନାହାନ୍ତି। ତ ଅଟା ପାମ୍ପଡ଼ଟା ବହୁତ ହି ହେଲ୍ଦି ପାମ୍ପଡ଼, ଆଉ ଅଟା ପାମ୍ପଡ଼ ବି ଆପଣ ବନେଇ ପାରିବେ। ମାନେ ବିଭିନ୍ନ ପ୍ରକାର ପାମ୍ପଡ଼ ଅଛି। ତାପରେ ଏଇଠି ମୁଁ ସୁଜି ପାମ୍ପଡ଼, ସୁଜି ପାମ୍ପଡ଼ଟା ତ ଆହୁରି ଇଜି। ଆପଣ ସୁଜି ପାମ୍ପଡ଼ ଗୋଟେ କପ୍ରେ ବହୁତ ଗୁଡ଼ାଏ ସୁଜି ପାମ୍ପଡ଼ ଇଜିଲି ବନିଯିବ। ଆଉ ତାପରେ ସୁଜିଟା ଆପଣ ଯେମିତି କ୍ଷୀରି କରୁଛନ୍ତି, କ୍ଷୀରିରେ ଟିକେ ଅଳ୍ପ ପାଣି ଦେଲେ ହେଇଯାଉଛି। ସୁଜି ପାମ୍ପଡ଼ରେ କିନ୍ତୁ ଟିକେ ଅଧିକ ପାଣି ଦିଆହେବ। ତାକୁ ଟିକେ ବସା ହେଇକି ସେ ଘାଣ୍ଟି ହେବ। ଟିକେ ଟିକେ ବହଳିଆ ହୋଇଗଲେ ଆପଣ ପ୍ଲାଷ୍ଟିକ୍ ସିଟ୍ରେ ଅଳ୍ପ ଟିକେ ଟିକେ କରିକି, ଭିଡ଼ିଓରେ ଆପଣ ଦେଖିପାରିବେ, ମୁଁ ଖାଲି ଏବେ କଥାରେ କଥାରେ ପ୍ରୋସେସଟା କହିଦେଉଛି। ଆଉ ଅଳ୍ପ ଟିକେ ଟିକେ କରିକି ପକାଇବେ, ତାପରେ ସେ ଖରା ହେଇଥିବ, ଶୁଖିଯିବ। ଆପଣ ଯାହା ବି ବଡ଼ି ପକାନ୍ତୁ, ପାମ୍ପଡ଼ ପକାନ୍ତୁ, ଯାହା ବି ପକାନ୍ତୁ, ଖରା ଦେଖିକି ପକାଇବେ। ଆଉ ଖରା ଦେଖିକି ପକାଇଲେ ଜଲ୍ଦି ଶୁଖିଯିବ, ଆଉ ପାମ୍ପଡ଼ ହେଉ କିମ୍ବା ବଡ଼ି ହେଉ, ଠିକ୍ ସେ ରେଡ଼ି ହେଇଯିବ, କିଛି ବି ଅସୁବିଧା ହେବନି। ତ ନେକ୍ସଟ ଆମେ ଦେଖିବା ମଇଦା ପାମ୍ପଡ଼। ମଇଦା ପାମ୍ପଡ଼ଟା ଖାଇବାକୁ ଯାଆନ୍ତି ନଳି ଭଳିଆ ହିଁ ଲାଗେ, କାରଣ ନଳିଟା ହିଁ ମଇଦା। ଆଉ ମଇଦାଟା ଆମ ଦେହ ପାଇଁ କିନ୍ତୁ ଭଲ ନୁହେଁ। ଆଉ ମଝିରେ ମଝିରେ ଟିକେ ଟିକେ ଖାଇଦେଲେ ବି କିଛି ଯାଏସ୍ ନାହିଁ ମୋ ମତରେ। ଆଉ ଦେହ ଖରାପ ତ ଏମିତି ହେଉଛି, ଆଉ କେଉଁ ଜିନିଷ କେଉଁ ଜିନିଷ ଆମେ ନ ଖାଉଛେ? ଯେଉଁଟା ଦେହ ଖରାପ ହୁଏ, ଯେଉଁ ଜିନିଷ ପାଇଁ ଦେହ ଖରାପ ହୁଏ, ଆମେ ସେଇ ଜିନିଷ ଅଧିକ ପରିମାଣରେ ଖାଇବାନି। ଯେମିତିକି ତେଲ ମସଲା ଖାଇଲେ ମାନେ ଦେହ ଖରାପ ହୁଏ, ଯାହା ଦେହରେ ଯାଏନି। ଆଉ ଯାହା ଦେହରେ ମାନେ ପ୍ରାୟତଃ ସମସ୍ତଙ୍କର ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ୁଛି। ଆଉ ସେଥିପାଇଁ ଆପଣମାନେ ତେଲ ମସଲା ଟିକେ କମ୍ ଖାଇବା ହିଁ ଦରକାର। ଆଉ ମୁଁ ତ ସବୁବେଳେ କହେ, ଆଉ ବୟସ ଅଛି ଖାଇବ, ଆଉ ବୁଢ଼ାବୁଢ଼ୀ ହେଲା ପର କଥା ଅଛି। ମଣିଷ ଆଜି ଅଛି କାଲିକି ନାହିଁ। ଆଉ ନ ଖାଇଥିବ, ପାଟି ଚିପି ଚିପି ଥିବ, କାଲିକି ଯଦି ଜୀବନଟା ପଳେଇବ ତାହେଲେ ଆଉ ଖାଇପାରିବନି ନା। ତ ମୁଁ ଏମିତି କହୁଛି ବୋଲି ଆପଣମାନେ କେହି ଖରାପ ହେବେନି, ମୋ କଥାକୁ କିଏ ବି ସିରିୟସଲି ନେବେନି। ମୁଁ ଯାହା ମୋ ମନ ଭିତରେ ଭାବୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ନେକ୍ସଟ ଆମେ ଦେଖିବା ଶାଗୁ ପାମ୍ପଡ଼। ଶାଗୁ ପାମ୍ପଡ଼ ବିଭିନ୍ନ ଭେରାଇଟିରେ ସମସ୍ତେ ବିଭିନ୍ନ ପ୍ରକାର ବନାନ୍ତି। ଆଉ ଏଇଟା ମୁଁ ରାନ୍ଧିକି ବନେଇଥିଲି। ଶାଗୁକୁ ଭିଜେଇ ଦେବେ ଆପଣ। ଶାଗୁକୁ ଭିଜେଇ ଦେଇକି ଶାଗୁ କ୍ଷୀରି ଯେମିତି କରୁଛନ୍ତି, ଅଧିକ ଟିକେ ପାଣି ଦେଇକି, ପ୍ରୋସେସ୍ ଆପଣ ଦେଖିପାରିବେ। ଆଉ ତାପରେ ଏଇ ସୁଜି ପାମ୍ପଡ଼ ଭଳି ଏଇଟା ପକାଇଦେଲେ ସେ ବାହାରିଯିବ। ଶୁଖିଗଲେ ସେ ପ୍ଲାଷ୍ଟିକ୍ ସିଟ୍ରେ ହିଁ ପକାଇବେ, ନହେଲେ ଥାଳିରେ ବି ପକାଇ ପାରିବେ ଆପଣ। ପକାଇଦେଲେ ସେ ବାହାରିଯାଏ। ଆଉ କେଉଁ ପାମ୍ପଡ଼ ଆପଣମାନଙ୍କୁ ଦେଖେଇବି ରହିଗଲା। ତ ଏଇଠି ରହିଗଲା ଆଉ ଗୋଟେ ପାମ୍ପଡ଼। ସେ ପୁଅ କୁଆଡ଼େ ନେଇକି ଫୋପାଡ଼ି ଦେଇଛି ବୋଧେ। ସେଇଠି ବସିଥିଲା ଯେଉଁ ପୁଅ। ଅଲଗା ଆଉ ଗୋଟେ ଚାଉଳ ପାମ୍ପଡ଼ ବି ମୁଁ ବନେଇଥିଲି। ଚାଉଳ ପାମ୍ପଡ଼ଟାକୁ ନେଇକି କେଉଁଠି ଫିକି ଦେଇଛି। ତ ଠିକ୍ ଅଛି, ଚାଉଳ ପାମ୍ପଡ଼ କଞ୍ଚାଟା ନେଇକି ଫିକି ଦେଇ। ଚାଉଳ ପାମ୍ପଡ଼ ମୁଁ ବନେଇଲିଣି ବହୁତ ଦିନ ହେଲା, ମାନେ ପାଖାପାଖି ମାସେ ହେଇଯିବ କି କ'ଣ, ମାସେ ପରେ ହେଇଯିବ। ଏସବୁ ପାମ୍ପଡ଼ ଆପଣ ରଖିକି ଖାଇପାରିବେ। ଭଲରେ ଶୁଖେଇଦେଲେ ସେ ବହୁତ ଦିନ ରହିବ। ବର୍ଷା ପାଗରେ ପାମ୍ପଡ଼ ସବୁ ମଜା ଆସେ। ସେଥିପାଇଁ ଖରା ପାଗରେ, ଶୀତ ପାଗରେ ସବୁ ବଡ଼ି ପାମ୍ପଡ଼ ସବୁ ବନେଇ ଦିଅନ୍ତି। ବର୍ଷା ପାଗରେ ସବୁ ଖାଇବାକୁ ଟେଷ୍ଟି ଲାଗେ। ଏଇଠି ମୁଁ ଖାଲି ଗୋଟେ ଛଣାର ପାମ୍ପଡ଼ ଦେଖେଇ ଦେଉଛି ଆପଣଙ୍କୁ, ଚାଉଳ ପାମ୍ପଡ଼। ଆଉ ମୁଁ ଭୁଲି ଯାଇଛି ଆପଣଙ୍କୁ ଆଳୁ ପାମ୍ପଡ଼ ଦେଖେଇବାକୁ। ମୁଁ ଏବେ ଆଳୁ ପାମ୍ପଡ଼ ନେଇକି ଆସୁଛି, ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ନେଇ ଆସିଛି ଆଳୁ ପାମ୍ପଡ଼। ମୁଁ ଆପଣମାନଙ୍କୁ ପାମ୍ପଡ଼ ଦେଖିବା ଭିତରେ ଭାବିଲି ଆଉ କେଉଁ ପାମ୍ପଡ଼ ଗୋଟେ ଛାଡ଼ିଦେଲା ଭଳିଆ, କାରଣ ମୁଁ ଫାଷ୍ଟ ବନେଇଥିଲି ଯେତେବେଳେ ବିରି ପାମ୍ପଡ଼ ବନେଇଲି, ତାପରେ ମୁଁ ଆଳୁ ପାମ୍ପଡ଼ ବି ବନେଇଥିଲି ନା, ଫାଷ୍ଟ ଆଳୁ ପାମ୍ପଡ଼ ବନେଇଥିଲି, ତାପରେ ବିରି ପାମ୍ପଡ଼ ବନେଇଥିଲି, ମୋର ଠିକ୍ସେ ମନେ ନାହିଁ। ଫାଷ୍ଟ ବୋଧେ ଆଳୁ ପାମ୍ପଡ଼ ହିଁ ବନେଇଥିଲି, ମନେ ପଡ଼ିଲା ଠିକ୍ସେ ଏବେ। ଆଉ ଭିଡ଼ିଓରେ ଆପଣ ଦେଖିପାରିବେ, କାରଣ କାହା ପରେ କେଉଁଟା ବନେଇଥିଲି ସବୁ ମନେ ରଖିବା ତ ଠିକ୍ ନୁହେଁ ନା। ଫାଷ୍ଟ କିନ୍ତୁ ମୁଁ ଆଳୁ ପାମ୍ପଡ଼ଟା ବନେଇଥିଲି, ତାପରେ ବିରି ପାମ୍ପଡ଼ ବନେଇଛି। ସରି, ପ୍ରଥମେ ମୁଁ ଆପଣଙ୍କୁ କହିଦେଇଥିଲି ବିରି ପାମ୍ପଡ଼ଟା ଆଗ ବନେଇଛି। ତ ଯେତେବେଳେ ମୁଁ ଆଳୁ ପାମ୍ପଡ଼ଟା ବନେଇଥିଲି, ସେତେବେଳେ ଆଉ ଗୋଟେ ନଣନ୍ଦ ବି ମୋତେ କହିଥିଲେ, ମାନେ ମାଉସୀଙ୍କ ଝିଅ, ମାଉସୀ ଶାଶୁଙ୍କ ଝିଅ, ବଡ଼ ହେବେ ସିଏ ମୋଠୁ ବି। ଆଉ କହିଲେ, ଲିଙ୍କି, ଯେତେବେଳେ ଗାଁକୁ ଆସିବୁ ଆଳୁ ପାମ୍ପଡ଼ ନେଇକି ଆସିବୁ। ମୁଁ କହିଲି କି ନାନୀ, ଆଳୁ ପାମ୍ପଡ଼ କେମିତି ନେଇକି ଯିବି, ଗାଡ଼ିରେ ତ ଭାଙ୍ଗିଯିବ। କହିଲେ କି ତୁ ଖାଲି ବାହାନାବାଜି କରୁଛୁ ଆଉ ନେଇକି ଆସିବାକୁ ପଡ଼ିବ ବୋଲି, ଆଉ ସେଥିପାଇଁ କହୁଛୁ। ଆଉ ଭାଙ୍ଗିଯିବ ବୋଲି। ମୁଁ କହିଲି ନେଇକି ଆସିବାକୁ ନା, ଏଇଟା ସୁନା ରୂପା ହେଇଛି ନା ହୀରା ହେଇଛି, ମୋତେ ଲୋଭ ଲାଗିବ, ନାଇଁ ମୁଁ ନେବିନି ଆଳୁ ପାମ୍ପଡ଼ଟା। ତାପରେ ମୁଁ ମେସେଜ୍ କଲି, ନାନୀ ଆଳୁ ପାମ୍ପଡ଼ଟା ଆଳୁ ଚିପ୍ସ ଭଳିଆ ହିଁ ଲାଗିବ। କହିଲା, ମୁଁ କହିଲି କି ତୁ ମୋତେ ଆଳୁ ପାମ୍ପଡ଼ଟା ଆଳୁ ଚିପ୍ସ ଭଳିଆ ଲାଗିବ ବୋଲି ମୋତେ ସ୍ୱାଦ ଚଖଉଛୁ, ମାନେ ଏମିତି ଟାଇପ୍ର କ'ଣ କହିଲେ, ମୁଁ ଭୁଲିଗଲିଣି ଟାଇପ୍ର କ'ଣ ଗୋଟେ କହିଲେ, ମୋତେ ହସ ଲାଗିଲା। ମୁଁ କହିଲି ନାଇଁ ସେମିତି କିଛି ନାହିଁ, ଆଳୁ ଯେହେତୁ ଆମେ ଆଳୁରେ ଆଳୁ ପାମ୍ପଡ଼ଟା ହିଁ ତିଆରି କରୁଛେ, ଆଳୁ ଚିପ୍ସ ଯେମିତି ଲାଗେ ସେମିତି ହିଁ ଟେଷ୍ଟ ଲାଗେ। ଖାଲି ତାର ଗୋଟେ ଥାଏ ନାଇଁ ଏଇଟା ଆଳୁ ପାମ୍ପଡ଼, ଏଇଟା ଆଳୁ ଚିପ୍ସ। ଆଉ ତ ଏଇସବୁ ପାମ୍ପଡ଼ ମୁଁ ସବୁ ଏମିତି ତିଆରି କରିଛି ଆଜି ପର୍ଯ୍ୟନ୍ତ। ଆଉ ଯଦି ଆଗକୁ ମୁଁ ବି ଆଉ କେଉଁ ପାମ୍ପଡ଼ ବି ତିଆରି କରି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ମଇଦା ପାମ୍ପଡ଼ ମୁଁ ଛାଣି ନେଇଛି। କହିଥିଲି ନା ନଳି ଭଳିଆ ହିଁ ଟେଷ୍ଟ ଲାଗେ, କାରଣ ନଳିଟା ହିଁ ବି ସେ ମଇଦାରେ ହିଁ ତିଆରି। ଏଇଟା ଅଟା ପାମ୍ପଡ଼, ବହୁତ ହି ହେଲ୍ଦି ପାମ୍ପଡ଼। ଆଉ ଏଇଟା ଚାଉଳ ପାମ୍ପଡ଼ ଆପଣଙ୍କୁ ଦେଖେଇଥିଲି। ଆଉ ଏଇଠି ରହିଯାଇଛି ଆମର ସୁଜି ପାମ୍ପଡ଼। ଆଉ ଶାଗୁ ପାମ୍ପଡ଼ ଦେଖନ୍ତୁ, ଶାଗୁ ପାମ୍ପଡ଼ ଆଉ ବି ଆପଣ କରିପାରିବେ। ଶାଗୁଟା ବି ରାନ୍ଧିବା ବି ଦରକାର ନାହିଁ, ସେମିତି ହିଁ ଷ୍ଟିମ୍ କରିକି ବି ଶୁଖେଇ ପାରିବେ। ହେଲେ ମୁଁ ଯଦି ସେଇ ଷ୍ଟିମ୍ ବାଲା ବି ଯଦି କେତେବେଳେ କରେ ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ କହିଦେଉଛି ବି ଆପଣମାନଙ୍କୁ ସେ ପ୍ରୋସେସଟା, ଆଗରୁ ବି ମୁଁ ଥରେ କରିଛି ଯେତେବେଳେ ୟୁଟ୍ୟୁବକୁ ମୁଁ ଆସିନଥିଲି। ମାନେ କେମିତି ତିଆରି ହୁଏ କହିଲେ, ଇଟଲି ଷ୍ଟାଣ୍ଡରେ ଆପଣ ତିଆରି କରିପାରିବେ, ନହେଲେ ଏମିତି କଡ଼େଇରେ ବି ଷ୍ଟିମ୍ କରିପାରିବେ। ଥାଳି ଉପରେ ମାନେ ଭିଜେଇ ଦେବେ ଶାଗୁଟା, ଆଉ ଥାଳି ଉପରେ ଏମିତି ଅଳ୍ପ ଅଳ୍ପ ରଖିଦେଇକି ତାକୁ ସାଇଜ୍ କରିଦେବେ। ଯେ ଚୁଡ଼ି ଯେଉଁ ଆମେ ପିନ୍ଧିନେ, ସେ ଛୋଟ ସାଇଜ୍ର ଚୁଡ଼ି ହଉ ବା ଏ ସାଇଜ୍ର 2-4 ମାପର ହଉ ରଖିକି ଏଇଠି ଏମିତି ଚୁଡ଼ିରେ ରହିଲା। ଆଉ ଶାଗୁ ଯେଉଁ ଆପଣ ଭିଜେଇଥିବେ ଶାଗୁରେ ଏଇଠି ରଖିକି ଏମିତି ସାଇଜ୍ କରିଦେବେ, ଚୁଡ଼ିଟା ବାହାର କରିନେବେ। ତାପରେ ଷ୍ଟିମ୍ କରିଦେବେ, ଯେଉଁ ତେଲ ମାରିଥିବେ, ତାପରେ ସେ ଟିକେ ଜଷ୍ଟ ଥଣ୍ଡା ହେଇଗଲେ ସେ ବାହାରିଯିବ। ନହେଲେ ଆପଣ ଇଡ଼ଲି ଷ୍ଟାଣ୍ଡରେ ବି, ମୁଁ ଇଡ଼ଲି ଷ୍ଟାଣ୍ଡରେ କରିଥିଲି, ଥାଳିରେ କରିନି, ଜାଣିଛି, କିନ୍ତୁ ସେ ଏକା ହିଁ ସେମିତି ଏକା ବାହାରିଯିବ। ଇଡ଼ଲି ଷ୍ଟାଣ୍ଡରେ ବି ତେଲ ମାରିକି ଯେମିତି ଆପଣ ପିଠା କରୁଛନ୍ତି ସେମିତି ତେଲ ମାରିକି ଯେଉଁ ଭିଜେଇଥିବେ ଇଏଟା ମାନେ ଶାଗୁଟା, ସେମିତି ସାଇଜ୍ରେ ଗୋଟେ ଚାମଚ ଶାଗୁ ନେଇକି ସାଇଜ୍ରେ କରିଦେବେ। ତାପରେ 10 ମିନିଟ୍ ଷ୍ଟିମ୍ କରିଦେଲେ ସେ ଟିକେ ଜଷ୍ଟ ଥଣ୍ଡା ହେଇଗଲେ ଏମିତି ଚାମଚ ସାହାଯ୍ୟରେ ବାହାର କରିନେବେ, ସେମିତି ବି ହେବ। ତ ଏଇସବୁ ଥିଲା ମୋର ପାମ୍ପଡ଼ର ରେସିପି, ପାମ୍ପଡ଼ ମେଳ କିମ୍ବା ପାମ୍ପଡ଼ ପସରା, ଆପଣ ଯାହା ବି କହିପାରିବେ। ଆଉ ତ କ'ଣ ଭାବୁଛନ୍ତି, ମୋ ଭଳିଆ ଆପଣମାନେ ସବୁ ଏମିତି ପାମ୍ପଡ଼ ତିଆରି କରିବେ ନା ପରିଶ୍ରମ ଲାଗିବ? ସେମିତି କିଛି ବି ପରିଶ୍ରମ ନାହିଁ, ଖାଲି ପରିଶ୍ରମ ବୋଲେ ଆପଣଙ୍କୁ କରିବାକୁ ପଡ଼ିବ ବିରି ପାମ୍ପଡ଼। ବିରି ପାମ୍ପଡ଼ ତ ପରିଶ୍ରମ କରିବାକୁ ପଡ଼ିବ, ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟି। ଜାଣିଛନ୍ତି ନା, କଷ୍ଟ କଲେ କୃଷ୍ଣ ମିଳେ, ତ କଷ୍ଟ କଲେ ହିଁ ଖାଇବେ, କୃଷ୍ଣ ମିଳିବ। ଆଉ ଏଗୁଡ଼ାକ ସବୁ ତ ଇଜି ପାମ୍ପଡ଼। ଆଉ ଆଳୁ ପାମ୍ପଡ଼ଟା ବି ଏଇଟା ଟିକେ କଷ୍ଟିଆ ପାମ୍ପଡ଼, କିନ୍ତୁ ଆଳୁ ପାମ୍ପଡ଼ରେ ବି ସହଜ ସହଜ ବି ଅଛି। ହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ବି କରିପାରିବେ, ଗ୍ରାଇଣ୍ଡିଙ୍ଗ ବାଲା ହଉ କିମ୍ବା ଆଳୁ ଯେଉଁ କୋରେଇକି ବି କରନ୍ତି। ହେଲେ ଏଇ ଆଳୁ ପାମ୍ପଡ଼ର ମାନେ ମୁଁ ଯେଉଁଟା କହିଲି, ଗ୍ରାଇଣ୍ଡିଙ୍ଗ କରିକି, ରାନ୍ଧିକି, କୋରେଇକି ସବୁ ବି କରନ୍ତି। ଆଉ ଯଦି ମୁଁ ସେଇ ରେସିପି କରେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଆଜିର ଏହି ପାମ୍ପଡ଼ ପସରା ରେସିପି ମାନେ ଦେଖେଇଲି, ଯେଉଁ ଲିଙ୍କ ସବୁ ଦେଇଦେବି ମୁଁ, ଆପଣମାନେ ଦେଖିପାରିବେ, କିଛି ବି ବ୍ୟସ୍ତ ହେବାର ନାହିଁ। ଆଉ ଆପଣମାନଙ୍କୁ ମୁଁ ଖାଲି ଦେଖେଇଦେଲି ଏଇଟା। ଆଉ କେତେକ ବି କହନ୍ତି, ଫେସବୁକ୍ରେ ମେସେଜ୍ ବି କରନ୍ତି, ଆପଣ ଖାଲି ଦେଖେଇ ଦେଉଛନ୍ତି, କ'ଣ ଆମେ ଖାଇଦେବୁ? ଆପଣମାନେ ମୁଁ ଦେଖାଉଛି, ଆରେ ମୁଁ ୟୁଟ୍ୟୁବ୍ ଖୋଲିଛି, ମୁଁ ଦେଖେଇବି, ଆପଣମାନେ ସବୁ ଘରେ କରିବେ। ଆପଣ ଭଉଣୀମାନଙ୍କୁ ହଉ କିମ୍ବା ଆପଣ ମାଆମାନଙ୍କୁ ହଉ, ଯଦି ଆପଣମାନେ ପୁଅ ପିଲା କେହି ଦେଖୁଥାନ୍ତି, ନିଜେ ତ କରିବେନି, କାରଣ ପୁଅ ପିଲା ଏଗୁଡ଼ାକ ସବୁ ଏତେ ବେପାର ଭିତରେ ପଶନ୍ତିନି, ତାକୁ ପସନ୍ଦ ନୁହଁ, ସେମାନେ ଏଇ କାମ କରିବେନି, କାରଣ ଏଇଟା କ'ଣ ଲେଡ଼ିଜ୍ମାନଙ୍କ କାମ। ମୁଁ ବି କହୁନି ଏଇଟା ପୁଅ ପିଲାମାନେ କରିବେ ବୋଲି, କାରଣ ପୁଅ ପିଲାମାନେ ପୁଅ ପିଲାମାନଙ୍କ କାମ କରିବେ। ପ୍ରାୟତଃ 90% ପୁଅ ପିଲା ସେମାନେ ରୋଜଗାର କରିବେ, ଆଉ ରୋଜଗାର କରିବେ, ବାହାରେ ଖଟି ଖଟି ଆସିବେ, ଆଉ କ'ଣ ଘର କାମ କରିବେ, ଏସବୁ ବି କରିବେ ନା କ'ଣ? ସେମିତି କିଛି ନାହିଁ। ଆଉ ଯଦି ବି ହେଲ୍ପ କରୁଛନ୍ତି ଛୁଟି ଦିନମାନଙ୍କରେ, ଯଦି ଆପଣଙ୍କ ୱାଇଫ୍ ମାନଙ୍କୁ ହେଲ୍ପ କରୁଛନ୍ତି, ତ ବହୁତ ହି ଭଲ କଥା। ତ ଯଦି ବି ମୋର ରେସିପି ମାନେ ଦେଖୁଛନ୍ତି, ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଆପଣମାନଙ୍କ ୱାଇଫ୍ ହଉ, ଯଦି ଆପଣମାନେ ମ୍ୟାରେଡ଼୍, ଆଉ ନହେଲେ ଆପଣମାନଙ୍କ ଭଉଣୀମାନେ ହଉ, ଯିଏ ବି ମୋ ଭଳିଆ ଥିବେ, ଆଉ ଆପଣମାନଙ୍କ ମାଆମାନଙ୍କୁ ହଉ, ଯଦି ମାଆ ମାନେ ବହୁତ ବୁଢ଼ୀ ହୋଇନଥିବେ, ଯଦି ମାଆ ମାନେ ଏଗ୍ରି ହୁଅନ୍ତି, ରାଜି ହୁଅନ୍ତି, ନାହିଁ ପାମ୍ପଡ଼ ପାଇଁ ମୋ ପୁଅ କହୁଛି କି ଝିଅ କହୁଛି ପାମ୍ପଡ଼ ମୁଁ କରିବି ବେଲେ କୁହନ୍ତୁ କରିବେ, ନହେଲେ ବାଧ୍ୟ କରନ୍ତୁନି। ମୁଁ ଆପଣମାନଙ୍କୁ ଏଇଟା ରିକ୍ୱେଷ୍ଟ କରୁଛି, କାରଣ ଆଜିକାଲି ଦୁନିଆରେ କାହାର କେଉଁ ଜଞ୍ଜାଳ ଥିବ ସେମିତି କିଛି ଆମେ କହିପାରିବାନି ନା। ଆମେ ତିଆରି କରୁଛେ ବୋଲି ଆମେ ବି କାହାକୁ ଫୋର୍ସ କରିପାରିବାନି। ଏଇଟା ଠିକ୍ କଥା ନୁହେଁ, କାହାକୁ ଫୋର୍ସ କରିବାଟା ଠିକ୍ କଥା। ଯିଏ ଯାହା ଖୁସିରେ ଯାହା କଲା ସେଇଟା ହିଁ ଠିକ୍ କଥା। ମୋର ଖୁସି ହେଲା, ମୁଁ ଏଇସବୁ ପାମ୍ପଡ଼ ବନେଇଲି, ଆଉ ଅଲଗା ଅଲଗା ପ୍ରକାର ପାମ୍ପଡ଼। ମୁଁ ଏଠି 6 ପ୍ରକାର ପାମ୍ପଡ଼ ବନେଇଛି, ଆଉ କିଏ କେତେ ପ୍ରକାର ପାମ୍ପଡ଼ ବନେଇଥିବ, ଆଉ ଅଲଗା ଅଲଗା ପାମ୍ପଡ଼ ବି ବନେଇଥିବ। ବିଭିନ୍ନ ପ୍ରକାର ପାମ୍ପଡ଼ ଅଛି ଦୁନିଆରେ, ଲକ୍ଷ ଲକ୍ଷ ଅଗଣିତ ଅଗଣିତ ସବୁ ଜିନିଷ ଅଛି। କେଉଁଟା କେଉଁ ଜିନିଷ ଆମେ ସବୁ ତ ବି ଜାଣିପାରିବାନି ନା। ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି। ମୁଁ କହୁଛି ବୋଲି ପ୍ଲିଜ୍ ଆପଣ ଆପଣଙ୍କ ଘରେ ବାଧ୍ୟ କରିବେନି, ନାଇଁ ଏଇଟା କର କି କ'ଣ, ସେମିତି କିଛି ନାହିଁ। ମନ ଖୁସିରେ ଆପଣମାନଙ୍କୁ ଯାହା ଆସୁଛି ତାହା କରନ୍ତୁ। ଆଉ ତ ଏବେ ଏଇଠି ଆମେ ଏତିକି ପାମ୍ପଡ଼ ପସରା ଥାଉ, ଆଉ ଟିକେ ସମୟ ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଯାଏଁ ଟିକେ ରହିଯିବା, ବ୍ରେକ୍ ନେଇଯିବା। ଏଗୁଡ଼ାକ ସବୁ ଛଣା ପାମ୍ପଡ଼, ବିରି ପାମ୍ପଡ଼, ଶାଗୁ ପାମ୍ପଡ଼, ମଇଦା ପାମ୍ପଡ଼, ଅଟା ପାମ୍ପଡ଼, ସୁଜି ପାମ୍ପଡ଼, ଚାଉଳ ପାମ୍ପଡ଼। ଆଉ ଆଳୁ ପାମ୍ପଡ଼ଟାକୁ ମୁଁ ଛାଣିନି, ମୋର ଯେହେତୁ ମନେ ନଥିଲା ଆପଣଙ୍କୁ ମୁଁ କହିଛି। ଆଳୁ ପାମ୍ପଡ଼ଟା ମଝିରେ ଦେଖେଇଲି ଆପଣଙ୍କୁ। ଏଠି ତ ସବୁ ପାମ୍ପଡ଼ ରଖିଦେଇଛି, ଆପଣମାନେ ଦେଖିପାରୁଥିବେ, ଅଟା ପାମ୍ପଡ଼, ସୁଜି ପାମ୍ପଡ଼, ମଇଦା ପାମ୍ପଡ଼, ଆଉ ଏଇଟା ହେଉଛି ଶାଗୁ ପାମ୍ପଡ଼ ଆଉ ବିରି ପାମ୍ପଡ଼। ଏଗେନ୍ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଯାଇଛି 6ଟା। ଏବେ ଟାଇମ୍ କେତେଟା ହେଇଛି ଓମ୍? ଟାଇମ୍ କେତେଟା ହେଇଛି? ସେ କେମିତି ପାଳିଆ ଧରୁଛି। ଆଉ ଏବେ ତମେ କ'ଣ ଖାଇବ? ନାଇଁ ତାତିନି। ଏବେ ତମେ କ'ଣ ଖାଇବ? ସୁଜି କ୍ଷୀରି। ତ ଏବେ ଇଭିନିଂ ହେଇନି ପୁରା, ଆଉ ଏବେ ମୁଁ ଆଣିଛି ହେରି ସୁଜି କ୍ଷୀରି ଖୁଆଇବି। ନିଅ ଖାଅ। କମ୍ ଦୁଷ୍ଟ। ବସ ଏଠି ବସ। ପିଲାମାନଙ୍କର ଖୁଆଇବାରେ କେମିତି ନାଟକ ଦେଖନ୍ତୁ। ଏବେ ଓମ୍ର ନାଟକ, ସୁଜି କ୍ଷୀରି ଖାଇବାର ନାଟକ ପରିବେଷଣ କରୁଛନ୍ତି ଓମ୍ ଦେବ। ଆଁ କର ବାବୁ, ଆଁ କର। ପାଟିରେ ପାଣିଟା ଦେଖନ୍ତୁ ରଖିଥିଲା। ତ ଆଜିର ପାମ୍ପଡ଼ର ସବୁ ମେଳା ଦେଖେଇଥିଲି, ଆଉ 7 ପ୍ରକାର ପାମ୍ପଡ଼ ଆପଣ ଦେଖିଥିଲେ। ମୁଁ ସେତେବେଳେ 6 ପ୍ରକାର ପାମ୍ପଡ଼ ଆପଣଙ୍କୁ କହିଥିଲି, ପ୍ରକୃତରେ 7 ପ୍ରକାର ପାମ୍ପଡ଼। ସେତେବେଳେ ମୁଁ ଆପଣଙ୍କୁ ମନେ ନଥିଲା ଠିକ୍ସେ, ଏଥିପାଇଁ 6 ପ୍ରକାର ପାମ୍ପଡ଼ କହିଥିଲି। ଯେତେବେଳେ ତାପରେ ମୁଁ ପାମ୍ପଡ଼ ସଜେଇକି ରଖିଲି, ସେତେବେଳେ ଦେଖିଲି ମୁଁ 7 ପ୍ରକାର ପାମ୍ପଡ଼ ତ 6 ପ୍ରକାର ପାମ୍ପଡ଼ କହିଥିଲି, ତ ଠିକ୍ ଅଛି ପରେ କହିଦେବି, ତ ସେଥିପାଇଁ ଆପଣମାନଙ୍କୁ କହିଦେଲି। ସେପଟେ କ'ଣ ପାଇଁ ଗୋଟା କଲୁ ବା? ଏ ପିଲା ଯାକ ବଡ଼ ବିଚୁକୁଟିଆ ପିଲା ଯାକ, ଦେଖୁନ, ଗୋଟେ ପଟେ ବସିକି ଖାଇବ, ଆଉ ଗୋଟେ ପଟେ ଆଡ଼େ ଖାଲି କେମିତି କରୁଛି ବସିକି। ଆଙ୍କର ଯଦି ମୋର ଭିଡ଼ିଓ କିଏ ଆପଣ ଦେଖୁଛନ୍ତି ମୋ ଭଳିଆ, ମାନେ ଏମିତି ଛୋଟ ଛୁଆ ଅଛି, ଖାଇଲା ବେଳେ କେମିତି ବଦମାସି କରୁଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ପ୍ଲିଜ୍ କମେଣ୍ଟ କରିବେ।
ସେ ଖାଇବାରେ ବହୁତ ବିରକ୍ତ କରେନି, କିନ୍ତୁ ଏବେ ଯେଉଁ ମୁଁ ଆପଣଙ୍କ ଆଗରେ ଭିଡ଼ିଓ ସୁଟ୍ କରୁଛି, ସେଥିପାଇଁ ଟିକେ ନଖରାମି କରୁଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଆଉ ଦେଖିବାକୁ ଭଲ ଲାଗିବନି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ କିଏ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ରହୁଛି। Thank you, thank you କହିଦିଅ। ଲାଇକ୍ ଏମିତି ଉପରକୁ କର। ବାଏ କହିଦିଅ, ବାଏ।
Bye bye.